ଫେସବୁକରେ ନିଶା କୁମାର, ଇନଷ୍ଟାଗ୍ରାମରେ ପୁନମ। ତାକୁ ଦେଖି ସେ ହୋଇଥିଲା କନକନ। ପ୍ରକୃତରେ କିନ୍ତୁ ନାଁ ତାର ଚନ୍ଦନ। ଅଜବ ପ୍ରେମର ଗଜବ କାହାଣୀ। ସୋସିଆଲ ମିଡିଆରେ ଇସ୍କ, ତାପରେ ଲିଭ୍ ଇନ୍, ଆଉ ତାପରେ ମର୍ଡର। ଝିଅ ଭାବି ରହିଲା ଲିଭ୍ ଇନ୍ରେ, ହେଲେ ଦେଖିଲା ବେଳକୁ ସେ ଝିଅ ନୁହେଁ, ପୁରା ପୁଅ। ଓଷା କରିଛି କହି ଶାରୀରିକ ସମ୍ପର୍କ ରଖିବାକୁ କରୁଥିଲା ମନା, କିନ୍ତୁ ଦାଢ଼ି କାଟୁ କାଟୁ ଧରା ପଡ଼ିଲା ଛଦ୍ମବେଶୀ ନାୟିକା। ଆଉ ତାପରେ କ'ଣ ହେଲା ଜାଣନ୍ତି? ତାହା ତ ଆମେ କହିବୁ, କିନ୍ତୁ ପ୍ରଥମେ ଆପଣ ଦେଖିନିଅନ୍ତୁ ସେଇ ଛଦ୍ମବେଶୀକୁ। ଏ ହେଉଛନ୍ତି ଚନ୍ଦନ କୁମାର। ଚନ୍ଦନ କିନ୍ତୁ ଫେସବୁକରେ ନିଶା କୁମାର ଏବଂ ଇନଷ୍ଟାଗ୍ରାମରେ ପୁନମ ବୋଲି ପରିଚୟ ଦେଇଥିଲେ। ଆଉ ତାଙ୍କ ପାଲରେ ପଡ଼ିଥିଲା ପୀୟୁଷ କୁମାର ଖରୱାର। ପୀୟୁଷ ଏବେ ଜେଲରେ, କାରଣ ସେ ହତ୍ୟା କରିଛି ଚନ୍ଦନକୁ। ପୁରା ଘଟଣା କ'ଣ ଆମେ ଆପଣଙ୍କୁ ଜଣାଉଛୁ। ସୋସିଆଲ ମିଡିଆରେ ଚନ୍ଦନ ଓ ପୀୟୁଷ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। 20 ବର୍ଷୀୟ ପୀୟୁଷ ନିଶା କୁମାର ସହ କଥା ହେଉଛି ଭାବି ସମ୍ପର୍କ ବଢ଼ାଇଥିଲା। ଦିନକୁ ଦିନ କଥାବାର୍ତ୍ତା ବଢ଼ିବା ସହ ଉଭୟଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଗାଢ଼ ହୋଇଥିଲା। ପୀୟୁଷ ବିଶ୍ୱାସ କରିଥିଲା ଯେ ସେ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଅଛି। କିଛି ଦିନ ପରେ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ଏକାଠି ରହିବା ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ନଥିଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ପୀୟୁଷ ଶାରୀରିକ ସମ୍ପର୍କ ରଖିବାକୁ କହିବା ବେଳେ ଅତି ଚତୁରତାର ସହ ଚନ୍ଦନ ତାକୁ ଏଡ଼ାଇ ଯାଉଥିଲା। ମୁଁ ଓଷା କରିଛି, ଯଦି ଦୈହିକ ସମ୍ପର୍କ ରଖେ ତେବେ ପାପ ହେବ ବୋଲି କୁଆଡ଼େ କହୁଥିଲା ଚନ୍ଦନ। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥାଏ, ସତ କେବେ ଲୁଚି ରହେ ନା। ଦିନେ ଚନ୍ଦନ ଦାଢ଼ି କାଟୁଥିବା ଦେଖିଦେଇଥିଲା ପୀୟୁଷ। ତାପରେ ସାମ୍ନାକୁ ଆସିଥିଲା ସତ, ଆଉ ଆରମ୍ଭ ହୋଇଥିଲା ଭୂମିକମ୍ପ। ସତ୍ୟ ଜାଣିବା ପରେ ପୀୟୁଷର ପାଦ ତଳୁ ମାଟି ଯେମିତି ଖସି ଯାଇଥିଲା। ଉଭୟଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ପୀୟୁଷ ଚନ୍ଦନକୁ ଛାଡ଼ି ଅଲଗା ହୋଇଯାଇଥିଲା, କିନ୍ତୁ ଚନ୍ଦନ ତା ପିଛା ଛାଡ଼ି ନଥିଲା। ଉତ୍ତରପ୍ରଦେଶ ଓ ରାଜସ୍ଥାନ ଦେଇ ପୀୟୁଷକୁ ଖୋଜି ଖୋଜି ଶେଷରେ ରାଜକୋଟର ଏକ କାରଖାନାରେ ପହଞ୍ଚିଥିଲା ଚନ୍ଦନ। 21 ଜୁନ 2026 ଉଭୟଙ୍କ ମଧ୍ୟରେ ପୁଣି ଥରେ ବଚସା ହୋଇଥିଲା। ଅଭିଯୋଗ ଅନୁସାରେ ବିବାଦ ପରେ ପୀୟୁଷ ଚନ୍ଦନକୁ କଥା ହେବା ପାଇଁ ଟ୍ରେନ୍ ଲାଇନ୍ ପାଖ ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲା। ସେଠି ଗୋଟେ ବଡ଼ ପଥରରେ ତା ମୁଣ୍ଡକୁ ପିଟି ଦେଇଥିଲା ପୀୟୁଷ। ପୀୟୁଷର ଆକ୍ରମଣରେ ସେଇଠାରେ ଚନ୍ଦନର ଜୀବନ ଛାଡ଼ି ଯାଇଥିଲା। ହତ୍ୟା ପରେ ମୃତଦେହକୁ ପଥର ତଳେ ଲୁଚାଇ ଦେଇ ପୁଣି କାମକୁ ଫେରି ଯାଇଥିଲା ପୀୟୁଷ। 25 ଜୁନ 2026 ରେଳ ଧାରଣାରେ ମହିଳା ପୋଷାକ ପିନ୍ଧିଥିବା ଗୋଟେ ପଚି ଯାଇଥିବା ମୃତଦେହ ପଡ଼ିଥିବା ଲୋକେ ଦେଖିଥିଲେ। ଲୋକ ପୋଲିସକୁ ଖବର ଦେବାରୁ ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପ୍ରଥମେ ଏହାକୁ ଦୁର୍ଘଟଣା ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଡେଡ୍ ବଡିର ମୁଣ୍ଡରେ ଗୁରୁତର ଆଘାତ ରହିଛି। ଏହାପରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତକାରୀ ଦଳ ପହଞ୍ଚିଥିଲା ହତ୍ୟାକାରୀ ପୀୟୁଷ ପାଖରେ। ତାକୁ ପଚରା ଉଚରା କରିବା ପରେ ଗୋଟି ଗୋଟି କରି ସବୁ ସତ କଥା ମାନି ଯାଇଥିଲା ପୀୟୁଷ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏ ସମ୍ପର୍କର ଦୁଃଖଦ ପରିଣତି ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ସାବଧାନ, କାହା ସହ ସମ୍ପର୍କ ଗଢ଼ିବା ପୂର୍ବରୁ 100 ଥର ଭାବନ୍ତୁ। Bureau report, OTV.